ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଆମର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମଦିବସ। ଏହି ଅବସରରେ ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଦିନଟିକୁ ଆମେ ପଞ୍ଚାୟତିରାଜ ଓ ଲୋକ ସେବା ଦିବସ ଭାବରେ ମଧ୍ୟ ପାଳନ କରୁଛୁ। ବିଜୁ ବାବୁ ସମୟଠାରୁ ବହୁ ଆଗରେ ଥିଲେ। ତାଙ୍କ ଦୂରଦୃଷ୍ଟିର ସୁଫଳ ଆମେ ଆଜି ଅନୁଭବ କରୁଛୁ। କଳିଙ୍ଗନଗର ହେଉ ବା ପାରାଦୀପ ବା 30 ନୂଆ ଜିଲ୍ଲା ବା ମହିଳା ସଶକ୍ତିକରଣ ବା ପଞ୍ଚାୟତ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା, ସବୁ କ୍ଷେତ୍ରରେ ସେ ଇତିହାସ ସୃଷ୍ଟି କରିଯାଇଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ଥିଲା ସାହସ ଓ ମାନବିକତାର ସୁନ୍ଦର ସଂଯୋଗ। ସେ ଆକାଶରେ ଉଡ଼ୁଥିଲେ, କିନ୍ତୁ ମାଟିର ମଣିଷର ସ୍ୱପ୍ନ ସହ ନିଜକୁ ଯୋଡ଼ି ପାରିଥିଲେ। ସେ ଥିଲେ ଗରିବ ଲୋକଙ୍କର ସବୁଠାରୁ ବଡ଼ ଭରସା। ସେଥିପାଇଁ ମୃତ୍ୟୁର 25 ବର୍ଷ ପରେ ମଧ୍ୟ ସେ ପ୍ରଭାବଶାଳୀ ରହିଛନ୍ତି ଓ ରହିବେ। ପ୍ରତି ଓଡ଼ିଆଙ୍କ ହୃଦୟରେ ସେ ବଞ୍ଚି ରହିଛନ୍ତି ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇ ଚାଲିଛନ୍ତି। Biju Babu is an idea in continuity, an idea of realizing breadth of human aspirations, an idea of Odia self-esteem, self-service, and empowerment. An idea that was much ahead of his time and that will live forever and continue to inspire generations to come. Biju Babu transcends the ordinary boundaries of definitions. Biju ବାବୁଙ୍କ ଆଦର୍ଶ ଓ ସ୍ୱପ୍ନକୁ ସାକାର ରୂପ ଦେବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଅନେକ ସଫଳତା ମଧ୍ୟ ପାଇଛୁ। ଓଡ଼ିଶା।